ନାମାଙ୍କନ ପରେ ଆନନ୍ଦପୁର ଅଞ୍ଚଳରେ ଭାଜପା ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ମେଗା ରୋଡ ସୋ। ଆନନ୍ଦପୁରରେ ଖରାର ତାତି ଯେତେ ବଢୁଛି, ତାଠାରୁ ଅଧିକ ଉଷ୍ମ ହେଲାଣି ରାଜନୀତିର ତାତି। ପ୍ରମୁଖ ଦଳର ପ୍ରାର୍ଥୀମାନେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆନନ୍ଦପୁରରେ ଭାଜପା ପ୍ରାର୍ଥୀ ଆଲୋକ ସେଠୀ, କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଓ ବିଜେଡି ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ଦୁଇ ସ୍ୱାଧୀନ ପ୍ରାର୍ଥୀଙ୍କ ସହିତ କଡ଼ା ଟକ୍କରର ସମ୍ମୁଖୀନ ହେଉଛନ୍ତି। ସେହି କ୍ରମରେ ଭାରତୀୟ ଜନତା ପାର୍ଟିର ଆନନ୍ଦପୁର ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ ଓ ସାଂସଦ ପ୍ରାର୍ଥୀ ଅନନ୍ତ ଚରଣ ନାୟକ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ମେଗା ରୋଡ ସୋରେ ହାଟଡିହି ଓ ଶାଳବଣୀ ଅଞ୍ଚଳ ପରିକ୍ରମା କରିଥିଲେ। ଉଭୟଙ୍କୁ ବିଭିନ୍ନ ସ୍ଥାନରେ ବିପୁଳ ସମ୍ବର୍ଦ୍ଧନା ମିଳିଥିଲା।
ନାମାଙ୍କନ ପତ୍ର ଦାଖଲ ପ୍ରଥମ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ବିଧାୟକ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଆଜି ଦାଖଲ କଲି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଉତ୍ସାହୀ ହଜାର ହଜାର କାର୍ଯ୍ୟକର୍ତ୍ତା ଆମ ସହିତ ଆସିଛନ୍ତି। ସମସ୍ତଙ୍କ ମନରେ ଜୋଶ ଅଛି। ନିଶ୍ଚିତ ଆନନ୍ଦପୁରରେ ବିଜେପି ଜିତିବ। ଉଭୟ ବିଧାୟକ ଏବଂ ସାଂସଦ ଏଠୁ ଜିତିବେ।
ବିରୋଧୀ ସବୁବେଳେ ଆପଣଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ବିଭିନ୍ନ କଥା କହି ଯେ କେନ୍ଦ୍ର ଲୁଟୁଛି ଏବଂ ଲୁଟିବା ପାଇଁ ସୁଯୋଗ ଦେଉଛି, ଏସବୁ କଥା ଭିତରେ ଆଜି ନାମାଙ୍କନ କରୁଛନ୍ତି, ସେଇଠି କ'ଣ କହିବେ ସେ ବିଷୟରେ ପଦେ?
ବିରୋଧୀ ଦଳ ହେଉ ବା କିଏ ହେଉ, ଯଦି ଜଣେ ଜାଣିଛି, ଶିକ୍ଷିତ ଅଛି, ରାଜନୈତିକ ଜ୍ଞାନ ଅଛି, କେବେ କେନ୍ଦ୍ର ସରକାର ମୋଦି ସରକାରଙ୍କ ବିରୁଦ୍ଧରେ ତାଙ୍କର କୌଣସି ଭ୍ୟାଲିଡ଼ ଯେଉଁଟାକ ବୈଧ ଯୁକ୍ତି ନାହିଁ ଯେ ଏମିତି ଚୋରି ହେଇଛି, ସେମିତି ବିରୋଧ କରିବା ପାଇଁ ତ ବହୁତ କଥା କହିବେ, ସେ କଥାକୁ କିଏ ପଚାରୁଛି?
ନିର୍ବାଚନ ସମୟରେ ନେତାମାନେ ଦେଖାଯାଆନ୍ତି, ନିର୍ବାଚନ ପରେ ଦେଖାଯାଆନ୍ତିନି। ଆପଣଙ୍କର କ'ଣ ରହିବ ପରବର୍ତ୍ତୀ ନିଷ୍ପତ୍ତି?
ଆପଣମାନେ ଦୀର୍ଘଦିନ ଧରିକି ଦେଖିଛନ୍ତି, ଆମେ ସବୁଦିନ ମଇଦାନରେ ଅଛୁ, ସବୁଦିନ ଲୋକଙ୍କ ପାଖକୁ ଯାଉଛୁ। ଏତେ ବଡ଼ କରୋନା ମହାମାରୀରେ ବିଜେଡ଼ି ଆଉ କଂଗ୍ରେସର ନେତାମାନେ ଦେଖାଯାଉନଥିଲେ, ସେତେବେଳେ କେବଳ ଆମେମାନେ ହିଁ ଲୋକଙ୍କ ପାଖରେ ପହଞ୍ଚୁଥିଲୁ, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଇଥିଲୁ। ତେଣୁ ବିଜେପି ସବୁଦିନ ଲୋକଙ୍କ ପାଖରେ ପହଞ୍ଚିବାର, ଲୋକଙ୍କ ସହିତ ରହିକି କାମ କରିବାରେ ବିଶ୍ୱାସ କରେ। ଇଏ ହେଉଛି ଗୋଟେ ରାଷ୍ଟ୍ରବାଦୀ ଦଳ। ତେଣୁ ଏଠି କେବଳ ନିର୍ବାଚନ ବେଳେ ଆମେ ଦେଖାଯାଉନା, ଆମେ ସବୁଦିନ ଥାଉ ଏଠି।
ଲୋକମାନେ କାହିଁକି ବିଜେପିକୁ ବାଛିବେ?
ଲୋକମାନେ ବିଜେପିକି ବାଛିଥିଲେ କାହିଁକି ବି ଜାଣିଯାଇଛନ୍ତି। ତାଙ୍କର ଗୋଟେ ଗୋଟେ ଭୋଟ ରାମ ମନ୍ଦିର ଆଣିଛି, 370 ହଟେଇଛି, ବହୁତ କିଛି କରିଛି, ଏମ୍ସ ବନେଇଛି ବହୁତ। ଆଉ ଏବେ ଓଡ଼ିଶାରେ ବିଜେପିକି ସେମାନେ ଭୋଟ ଦେବେ ଦାଦନ ଆନନ୍ଦପୁରରୁ ହଟେଇବା ପାଇଁ। ଏଠି ଆମ ପାଖରେ ବୈତରଣୀ, ସାଳନ୍ଦୀ ଭଳି ନଦୀ ଅଛି, କିନ୍ତୁ ଆମ ଚାଷ ଜମିକି ପାଣି ଯାଉନି। ଏଇ ମ୍ୟୁନିସିପାଲିଟିରେ ଆମେ ଅଛନ୍ତି, ଏଠି ବି ପାଣି ପିଇବା ପାଣିର ଘୋର ଅଭାବ ଅଛି। ବହୁତ ପ୍ରକାର ସମସ୍ୟା ଅଛି, ଶିକ୍ଷା, ଗମନାଗମନ, ପାନୀୟ ଜଳ, ଚାଷ ଜମିକି ଜଳ ଏବଂ ବେକାରୀ ଏଠି ଗୋଟେ ଉତ୍କଟ ସମସ୍ୟା ଅଛି। ଓଡ଼ିଶାରେ ସମସ୍ୟାକୁ ଲୋକମାନେ ବୁଝିଲେଣି, ତେଣୁ ଲୋକମାନେ ସରକାରକୁ ବଦଳାଇବା ପାଇଁ ବିଜେପିକି ଭୋଟ ଦେବେ।
ଆପଣ କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ?
ମୁଦ୍ଦା ତ କହିଲି, ଆମ ଲୋକମାନେ, ଆମର ଭାଇମାନେ, ପୁଅମାନେ ଏଠି ରୋଜଗାର ପାଉନାହାନ୍ତି। କେଉଁ ଖଣି ଖାଦାନରେ ଆମ ଅଞ୍ଚଳ ଭରା। ଆମ ପୁଅମାନେ, ଆମ ଭାଇମାନେ ଯାଇକି ତାମିଲନାଡ଼ୁ, ଗୋଆ, କେରଳ, କର୍ଣ୍ଣାଟକରେ ଦାଦନ ଖଟୁଛନ୍ତି। କେତେବେଳେ ସେମାନେ ଶବ ହେଇକି ଫେରୁଛନ୍ତି, କେବେ ବାପା ମା' ମରୁଛନ୍ତି, ଦେଖିବାକୁ ଆସିପାରୁନାହାନ୍ତି। ତେଣୁ ଏଠି ଖଣି ଖାଦାନ ତ ଅଛି, କିନ୍ତୁ କଳକାରଖାନା କିମ୍ବା ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ରୋଜଗାର ନାହିଁ। ଇଏ କ'ଣ ମୁଦ୍ଦା ନୁହଁ? ଏଠି ବୈତରଣୀ, ସାଳନ୍ଦୀ ଭଳି ପୁଣ୍ୟତୋୟା ଭଲ ନଦୀ ଅଛନ୍ତି ଆମ ପାଖରେ, କିନ୍ତୁ ଆମେ ପାଣି ବୈତରଣୀ କୂଳର ଲୋକ ହେଇକି ଏଠି ଆମେ ପାଣି ପିଇବାକୁ ପାଣି ପାଉନାହୁଁ, ଆମ ଚାଷ ଜମିକି ପାଣି ପାଉନାହୁଁ। ଇଏ କ'ଣ ମୁଦ୍ଦା ନୁହଁ? ବହୁତ ମୁଦ୍ଦା ଅଛି। ଆମ ସ୍କୁଲରେ ତାଲା ପଡ଼ିଲାଣି, ଶିକ୍ଷକ ଅଭାବରୁ ତାଲା ପଡ଼ୁଛି। ଯେଉଁ ନ୍ୟୁ ଆଡ଼େଡ଼ ସ୍କୁଲ କହୁଛନ୍ତି, ଧୀରେ ଧୀରେ ସେଠି ଶିକ୍ଷକ ରିଟାୟାର୍ଡ଼ କରିଗଲା ପରେ ଅନ୍ୟ ନୂଆ ନୂଆ ଶିକ୍ଷକ ନିଯୁକ୍ତି ହେବାର କୌଣସି ବ୍ୟବସ୍ଥା ନଥିବାରୁ ସ୍କୁଲ ବନ୍ଦ ହେଉଛି। ମୁଦ୍ଦା ଏଗୁଡ଼ାକ ସବୁ ଭଲ ଲୋକଙ୍କ ପାଇଁ ମୁଦ୍ଦା ଲୋକ ଜାଣିଲେଣି, ଏବେ ଲୋକ ଲଢ଼ୁଛନ୍ତି, ଆମେ ତ କେବଳ ଲୋକଙ୍କ ସହିତ ଅଛୁ।
ଏବେ ଯେଉଁ 2024ର ସାଧାରଣ ନିର୍ବାଚନରେ ଜନସାଧାରଣ ମନ ସ୍ଥିର କରିସାରିଛନ୍ତି ଯେ କାହାକୁ ଭୋଟ ଦେବେ, କାହିଁକିନା ମାନନୀୟ ମୋଦିଜୀଙ୍କର ଯୋଜନା ଲୋକ ଜନସାଧାରଣ ପାଖରେ ପହଞ୍ଚି ସାରିଛି। ଜନସାଧାରଣ ବିଶ୍ୱାସ କରିଲେ ଆଉ ଭରସା ବି ରଖିଛନ୍ତି ଯେ ମୋଦି ଗ୍ୟାରେଣ୍ଟି ହିଁ କେବଳ ବିକାଶ କରିପାରିବ। ଆଉ ଯେଉଁଥିପାଇଁ ଏବେ କେନ୍ଦ୍ରରେ ବି ମୋଦି ସରକାରକୁ ଏବଂ ଓଡ଼ିଶାରେ ମଧ୍ୟ ମୋଦି ସରକାରକୁ, ଅର୍ଥାତ୍ ବିଜେପିର ସରକାର ବନେଇବା ପାଇଁ ଜନସାଧାରଣ ମନସ୍ଥିର କରିସାରିଛନ୍ତି। ଏଇଠି ବୁଲିବା ଭିତରେ ମୁଁ ମଧ୍ୟ ତାକୁ ଦେଖିଛି। ଆଗରୁ ବୁଲିବାରେ 5 ବର୍ଷ ଆଗରୁ ଯେଉଁଭଳିଆ ସ୍ଥିତି ଥିଲା, ଆଜି ସେ ସ୍ଥିତି ନାହିଁ। ଆଜି ଜନସାଧାରଣ ଭର୍ସେସ୍ ବିଜୁ ଜନତା ଦଳର ନିର୍ବାଚନ। କାହିଁ ଜନସାଧାରଣ 25 ବର୍ଷରେ ବିଜୁ ଜନତା ଦଳ ଯେଉଁ ସରକାର ଦୁର୍ନୀତି କରିଛି ଆଉ ମାନନୀୟ ପ୍ରଧାନମନ୍ତ୍ରୀର ସ୍କିମ୍କୁ ଆଜି ଓଡ଼ିଶାରେ ଲାଗୁ କରିପାରିନି, ଯେମିତିକି ଆପଣଙ୍କର ଆୟୁଷ୍ମାନ ଯୋଜନା ବି ଲାଗୁ ହୋଇପାରୁନାହିଁ, ଏଠି ଆମର ବନ୍ଧନ କେନ୍ଦ୍ର ପ୍ରପର ଲାଗୁ ହୋଇପାରୁନାହିଁ। ବହୁତ ଏମିତିକି ଯୋଜନା ଅଛି ଯେଉଁଗୁଡ଼ିକ ଇକୋନୋମିକାଲି ଡେଭଲପମେଣ୍ଟ ହୋଇପାରିବ ଆଦିବାସୀମାନଙ୍କର, ସେମାନଙ୍କ ଲାଗୁ ହୋଇନି। ତେଣୁ ଜନସାଧାରଣ ଇଏ ସବୁ ଜାଣି ସାରିଲେଣି, ଆପଣମାନଙ୍କ ମାଧ୍ୟମରେ ବି ଆପଣମାନେ ବି ତାକୁ ଅନେକ ସମୟରେ ଉଠେଇଛନ୍ତି। ତେଣୁ ଆଜିକାର ଯେଉଁ ଦେଖା ଆଜି ଆଲୋକ ସେଠୀଙ୍କର ତାର ନମିନେସନ୍ ରାଲିରେ ମଧ୍ୟ ଦେଖାଦେଇଛି ଯେ ସାଧାରଣ ଲୋକ ମଧ୍ୟ ଏ ଖରାରେ ଏତେ ଚାଲି ଚାଲି ଆସିଛନ୍ତି। କିଛି ଲୋକ ତ ହାଟଡିହିରୁ ମଧ୍ୟ ଚାଲି ଚାଲି ଆସିଛନ୍ତି। ମାନେ ଇଏ ଏଇଭଳିଆ ଉତ୍ସାହ କେବେ ମୁଁ ଆଗରୁ ଦେଖିନଥିଲି। ତେଣୁ ଜନସାଧାରଣ ଅଲରେଡ଼ି ଡିସିସନ୍ ନେଇସାରିଛନ୍ତି ଯେ ଏ ଯେଉଁ ସରକାର, ଯେଉଁ ଅପାରଗ ସରକାର, ଯେଉଁ ଜନସାଧାରଣଙ୍କ ପ୍ରତି ବିଶ୍ୱାସଘାତ କଲା ଟାଇପ୍ର, ଯେଉଁ ତାଙ୍କୁ ନ୍ୟାୟ ଦେଇନାହିଁ, ତେଣୁ ଏ ସରକାରକୁ ହଟେଇକିରି ବିଜେପି ସରକାର ବନେଇବୁ, ଇଏ ଜଣାପଡ଼ିଯାଉଛି।
ଭାରତୀୟ ଜନତା ପାର୍ଟି ତରଫରୁ ଘସିପୁରା ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ, ତା ବିଷୟରେ କ'ଣ କହିବେ?
ସାଧାରଣତଃ ଆମର ଯେଉଁ ଟିମ୍ ସେ ପ୍ରାର୍ଥୀ ଘୋଷଣା କରେ। ଆଉ ଏଥର ଜାଣିଛନ୍ତି ଆପଣମାନେ ଯେ ଯେତିକି ଦୁର୍ନୀତି ଓଡ଼ିଶାରେ ହେଇଛି, ଏ ଦୁର୍ନୀତିକୁ ହଟେଇବା ପାଇଁ ଏଠିକି ସରକାରକୁ ଚେଞ୍ଜ ହେବା ଦରକାର ଏବଂ ଭାରତୀୟ ଜନତା ପାର୍ଟିର ସରକାର ବନିଲେ ଯାଇକି ଡେଭଲପମେଣ୍ଟ ହେଇପାରିବ। ତେଣୁ ସେ ଆଧାରରେ କେନ୍ଦ୍ରୀୟ ନେତୃମଣ୍ଡଳୀ ତାର ଚିନ୍ତନ କରୁଛନ୍ତି, ଉଚିତ ସମୟରେ ତାର ନାମ ଆସିବ।
ଯାହା କହିଲେ ଆପଣଙ୍କ କହିବା କଥା କି ରାଜ୍ୟ ସରକାରଙ୍କୁ କହିଲେ ଯାହାକି ଆମେ ଦେଖିବା ଦୁର୍ନୀତିର ଗନ୍ତାଘର ଘସିପୁରା ପାଲଟିଛି, ଯାହାଫଳରେ ଏପର୍ଯ୍ୟନ୍ତ ତାକୁ ପରିବର୍ତ୍ତନ କରିବା ପାଇଁ ସେଇଭଳି ଉପଯୁକ୍ତ ପ୍ରାର୍ଥୀ ବଛାଯାଇ ପାରିନାହିଁ।
ସେମିତି ନେଇ ବହୁତ ଅନେକ ପ୍ରାର୍ଥୀ ସେମାନେ ଆପ୍ଲାଏ କରିଛନ୍ତି। ପାର୍ଟି ତାର ଡିସିସନ୍ ନେଉଛି। ପାର୍ଟି ନିଶ୍ଚିତ ଠିକ୍ ସମୟରେ ଡିସିସନ୍ ନେବ।
ଧନ୍ୟବାଦ।
Bureau report, Time TV.